ଅଣାଯିବାର ଝଲକ, ଯାହାକୁ ସମସ୍ତେ ଆମେ ମଧ୍ୟ ଯେତେବେଳେ ଷ୍ଟୁଡିଓରେ ଖବର ଦେଖାଉଛୁ ଦର୍ଶକମାନଙ୍କୁ, ଆମ ମନରେ ଯେତିକି ଉତ୍ସାହ ରହିଛି, କୋଟି କୋଟି ଭାରତୀୟଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହିଛି। ଏବଂ ଆମେ କହିପାରିବା ରାଟ୍ ମାଇନିଂ ବେଆଇନ ହେଲେ ମଧ୍ୟ ବିଭିନ୍ନ ରାଜ୍ୟ, ଯେମିତି ଉତ୍ତର ପୂର୍ବ ରାଜ୍ୟରେ ଲୁଚା ଛପାରେ ଚାଲିଥାଏ। ମେଘାଳୟରେ ଆମେ ଦେଖିଥିଲୁ କୋଇଲାର ସ୍ତର କମ୍ ଥିବାବେଳେ ରାଟ୍ ମାଇନିଂ ସେଠାରେ ଗୋଟେ ସାଧାରଣ କଥା। ଏବଂ ଯେଉଁ ରାଟ୍ ମାଇନିଂ ଆଜି ଦେଖିବା କି ଜୀବନ ବଞ୍ଚାଇ ଦେଇଛି, 41 ଜଣଙ୍କର ଜୀବନ ବଞ୍ଚାଇ ଦେଇଛି। ତ ଯଦିଓ ଗ୍ରୀନ୍ ଟ୍ରିବ୍ୟୁନାଲ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ 2014ରେ ଆକୁ ନିଷିଦ୍ଧ କରିଛନ୍ତି, ତଥାପି 2018ରେ ମେଘାଳୟରେ ଯେଉଁ ଅଘଟଣ ଘଟିଥିଲା ଏବଂ ପାଣି ଭରି ଯାଇଥିଲା, ରାଟ୍ ମାଇନର 15 ଜଣ ରାଟ୍ ମାଇନର ପଶିଥିବା ବେଳେ ପାଣି ଭରି ଯାଇଥିଲା ଏବଂ 2021ରେ ଆଉ ଗୋଟେ ଅଘଟଣ ମଧ୍ୟ ଘଟିଥିଲା। କିନ୍ତୁ ରାଟ୍ ମାଇନିଂ, ରାଟ୍ ହୋଲ୍ ମାଇନିଂକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବ୍ୟାନ୍ କରିବା ପରେ ମଣିପୁର ସରକାର ତାକୁ କୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ଖଣି ଖନନ ପାଇଁ ଅନ୍ୟ କୌଣସି ଅପସନ୍ ନଥିବା ମଣିପୁର ସରକାର ତାଙ୍କ ଯୁକ୍ତିରେ ଦର୍ଶାଇଥିଲେ। କିନ୍ତୁ ସେଇ ରାଟ୍ ମାଇନର ଆପଣ ଦେଖନ୍ତୁ, ବୈଜ୍ଞାନିକ ଉଚ୍ଚ ବୈଷୟିକ ଜ୍ଞାନକୌଶଳ, ହାଇ ଟେକ୍ନୋଲୋଜି ଯେଉଁଠି ଫେଲ୍ ମାରିଥିବା ବେଳେ ପାରମ୍ପରିକ ନିଷିଦ୍ଧ ରାଟ୍ ହୋଲ୍ ମାଇନିଂ ପଦ୍ଧତି ହିଁ 17 ଦିନ ଉତ୍ତରାଖଣ୍ଡ ଟନେଲ ଅଘଟଣରେ ଇଏ ପୂର୍ଣ୍ଣଚ୍ଛେଦ ଟାଣିଛି। ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ବାହାରେ କେମିତି ରହିଛି ହଲଚଲ, କାହିଁକି ନା ଆଉ ମାତ୍ର କିଛି ସମୟ ବାକି ରହିଲା, କିଛି ମିନିଟ୍ ରହିଲା। ଆଉ ଏ କିଛି ମିନିଟ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ନଜର ଅଟକି ଯାଇଛି ଟେଲିଭିଜନର ଏଇ ଦୃଶ୍ୟ ଉପରେ, ଏଇ ଦୃଶ୍ୟ ଉପରେ, କାହିଁକି ନା ଯେତେବେଳେ ଶ୍ରମିକମାନଙ୍କୁ ଷ୍ଟ୍ରେଚର ଦ୍ୱାରା ବାହାରକୁ କରାଯିବ, କୋଉ ଷ୍ଟ୍ରାଟେଜି, ଛଅ ଛଅଟି ରଣନୀତି କରାଯାଇଥିଲା ଏବଂ ଏ ରଣନୀତି ଦେଖିବା କି ରାଟ୍ ହୋଲ୍ ମାଇନିଂ ହିଁ ଶେଷରେ ସଫଳତା ଆଣିଦେଇଛି।
राइट साइड में जो आप सफेद कलर का पर्दा देख रहे हैं, वो अस्थायी कैंप है। उस कैंप के अंदर अभी 5 से 6 मजदूर पहुंचे हैं। एक मजदूर का चेकअप हो गया है, उस मजदूर को एम्बुलेंस में बिठा दिया गया है, बाकी मजदूरों का चेकअप चल रहा है।
ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ।
बाईं तरफ से भी जाने के लिए जाना चाहूंगा।
ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି ବର୍ତ୍ତମାନ ରହିଛି ସ୍ଥିତି, ଶ୍ରମିକମାନଙ୍କୁ ବାହାରକୁ ଆଣାଯିବାକୁ କିଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ଆମ୍ବୁଲାନ୍ସ ମଧ୍ୟ ମହଜୁଦ ରହିଛି, ଚିନୁକ ହେଲିକପ୍ଟର ରହିଛି।
एम्बुलेंस की लाइन देखिए, ये बढ़ती चलती एम्बुलेंस की चलती एक तस्वीर मैं दिखाना चाहता हूँ। पूरी तरह से तैयार है, सभी एम्बुलेंस पूरी तरह तैयार है।
ପୁରା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ସେ ଶ୍ରମିକମାନଙ୍କ ଆସିବାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ପୁରା ମେଡିକାଲ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି, ଅସ୍ଥାୟୀ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଇଛି।
पूरा काफिला है यहाँ पे एम्बुलेंस के लिए और एम्बुलेंस को सीधे तौर पर यहाँ से चिन्याली पहुंचाया जाएगा। इसके लिए पूरी व्यवस्था तीन कॉरिडोर बनाकर बैरिकेड भेजने के लिए व्यवस्था की गई है।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଲଗାତାର ଭାବରେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ନିଜେ ମଧ୍ୟ ଟନେଲ ଭିତରକୁ ଯାଇଛନ୍ତି, ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଯାଞ୍ଚ କରିଛନ୍ତି, ସୁରକ୍ଷା ନିରାପତ୍ତା ଉପରେ ଫୋକସ୍ କରାଯାଇଛି।
साथ ही आगे पीछे एस्कॉर्ट करके पुलिस की गाड़ी चलेगी और तकरीबन 15 से 20 मिनट में यहाँ पे किलोमीटर के फासले पर पहुंचा दिया जाएगा सभी जो श्रमिक है उनको। और 40 परिवार नहीं, पूरा देश एक बार देख रहा है, भारत की तरफ देख रहा है कि भारत ने एक ऐसा असंभव चुनौती को पार कर लिया है जिसके बारे में लगातार बात हो रही थी कि आखिर जो सफल 17 दिन का सफर रहा है, इसमें भी क्या वो 40 मजदूर उस सफर में बाद से बाहर निकल पाएंगे या निकल नहीं पाएंगे।
ଯଦିଓ ସମୟ ଅଧିକ ଲାଗୁ, କିନ୍ତୁ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ, ତାହା ହିଁ ସବୁଠାରୁ ବଡ଼ ଫୋକସ୍, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଥିପାଇଁ ଅପରେସନ ବିଳମ୍ବ ବରଂ ହେଉ, କିନ୍ତୁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଯେହେତୁ 41 ଜଣଙ୍କ ଜୀବନ ବାଜିରେ ଲାଗିଛି ଏବଂ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ଷ୍ଟ୍ରାଟେଜି ଏବଂ ଶେଷରେ ଦେଖିବା କି ଏ ଷ୍ଟ୍ରାଟେଜି ସଫଳ ହୋଇଛି ଏବଂ ରାଟ୍ ହୋଲ୍ ମାଇନର ହିଁ ସାହା ହୋଇଛନ୍ତି ଏବଂ ଦେଶବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି।
लेकिन भारत ने वो कर दिखाया है जो शायद ही विश्व में किसी देश ने किया हो।
ଏ ଦୃଶ୍ୟ ଆପଣ ଦେଖନ୍ତୁ, କେତେ ଚ୍ୟାଲେଞ୍ଜିଂ ଥିଲା ଏ ଦୃଶ୍ୟ।
40 मजदूर जो दोनों तरफ से बटे हुए थे, दोनों तरफ से लगा था, ऊपर से जमीन खोदनी हो रही थी, पानी आना शुरू हो गया, फिर वापसी की गई, उसके बाद फिर से जमीन खोदनी की गई।
ଏବଂ ୟାର ଭିତରେ ଓଡ଼ିଶାର ଆପଣଙ୍କୁ କହି ରଖୁଛୁ, ଓଡ଼ିଶାର ମଧ୍ୟ 5 ଜଣ ଶ୍ରମିକ ମଧ୍ୟ ଅଛନ୍ତି। ସେ 5 ଜଣ ଶ୍ରମିକ ଆପଣ ଦେଖନ୍ତୁ ଓଡ଼ିଶାର ଅଛନ୍ତି। ସେମାନେ ହେଉଛନ୍ତି ଭଗବାନ ଭତ୍ରା ନବରଙ୍ଗପୁର ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାର 3 ଜଣ ଅଛନ୍ତି, ବିଶ୍ୱେଶ୍ୱର ନାୟକ ଅଛନ୍ତି, ଧୀରେନ ନାୟକ ଅଛନ୍ତି, ରାଜ ନାୟକ ଅଛନ୍ତି ଏବଂ ଭଦ୍ରକର ଜଣେ ଅଛନ୍ତି ତପନ ମଣ୍ଡଳ ଅଛନ୍ତି।
दिक्कत आती है और दिक्कत के बाद हमने जो है तमाम जो बाधाओं को पार।
କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ଶ୍ରମମନ୍ତ୍ରୀ ମଧ୍ୟ ଶାରଦା ପ୍ରସାଦ ନାୟକ ମଧ୍ୟ ସେଇ 5 ଜଣ ପରିବାର ଲୋକଙ୍କୁ ନେଇ ସାଥିରେ ଧରି ନିଜେ ମଧ୍ୟ ସେଇ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବା ପରେ ସେମାନଙ୍କୁ ସାଥିରେ ଧରି ଓଡ଼ିଶା ମଧ୍ୟ ଫେରିବେ। ନିଜେ ମଧ୍ୟ ଯାଇଛନ୍ତି। କେବଳ ରାଜ୍ୟ ଶ୍ରମମନ୍ତ୍ରୀ ନୁହେଁ, ବିଭିନ୍ନ ରାଜ୍ୟରୁ ଯେଉଁ ଯେଉଁ ରାଜ୍ୟରୁ ଶ୍ରମିକମାନେ ଅଛନ୍ତି ସେଇ ରାଜ୍ୟର ମନ୍ତ୍ରୀ, ବରିଷ୍ଠ ଅଧିକାରୀ ମଧ୍ୟ, ଶ୍ରମ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ନିଜ ନିଜ ଅଞ୍ଚଳର, ନିଜ ନିଜ ରାଜ୍ୟର ଶ୍ରମିକମାନଙ୍କୁ ଘରକୁ ଆଣିବାକୁ। କିନ୍ତୁ ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ସମୟର ଅପେକ୍ଷା ରହିଲା ଆଉ ମାତ୍ର କିଛି ମିନିଟ୍, ଆଉ ମାତ୍ର କିଛି ମିନିଟ୍ ରହିଲା, ଯେତେବେଳେ ଶ୍ରମିକମାନେ ବାହାରକୁ ଆସିବେ, ଦୁନିଆ ଦେଖିବେ 17 ଦିନ ଧରିକି କୋଉ ଅବସ୍ଥାରେ ସେମାନେ ଅଛନ୍ତି, ସେମାନଙ୍କର ମାନସିକ ଅବସ୍ଥା କେମିତି ଅଛି, କାହିଁକିନା ଦିନର ଆଲୋକ ସେମାନେ 17 ଦିନ ହେବ ଦେଖିପାରି ନାହାନ୍ତି। କିଏ ଭାବିନଥିଲେ ସେମାନଙ୍କ ସହିତ ଗୋଟେ ଏତେ ବଡ଼ ଅଘଟଣ ଘଟିବ ଏବଂ ନିଜ ପରିବାର ଲୋକଙ୍କ ସହିତ ଯେତେବେଳେ କଥା ହୋଇଥିଲେ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ। ଯେତେବେଳେ 12 ନଭେମ୍ବର ଦୀପାବଳି ଦିନ ସାରା ଦେଶ ସେଲିବ୍ରେସନ କରୁଥିଲା, ସେତେବେଳେ ଦୀପାବଳି ଦିନ ଭୋର ସମୟରେ 5:30ରେ ଏଭଳି ଗୋଟେ ବଡ଼ ଅଘଟଣ ଘଟିଲା। 41 ଶ୍ରମିକ ଯେହେତୁ ଦଣ୍ଡଲଗାଁव ସିଲକାରା ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଲା, ସେହି ଦିନଠାରୁ ଫସି ରହିଛନ୍ତି। ଅନେକ ଚ୍ୟାଲେଞ୍ଜେସ୍ ରହିଛି। 12 ନଭେମ୍ବରରେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲା, ତଥାପି ଫେଲ୍ ମାରିଲା ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ 13 ତାରିଖରେ ପରିଦର୍ଶନ କରିବାକୁ ଯାଇଥିଲେ ଏବଂ ପାଇପ୍ ଯୋଗେ ଶ୍ରମିକଙ୍କୁ ଅକ୍ସିଜେନ ମଧ୍ୟ ଯୋଗାଇ ଦିଆଗଲା। ସେବେଠାରୁ ଏବେ ପର୍ଯ୍ୟନ୍ତ ପୁରା ଚ୍ୟାଲେଞ୍ଜିଂ ଥିଲା ପୁରା ଅପରେସନ। ଏ ଅପରେସନ ଜିନ୍ଦଗି, ଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ସେ ଖୁସିର ମୁହୂର୍ତ୍ତ, କିଭଳି ସେଲିବ୍ରେସନ ବାହାରେ ହେଉଛି ତାର ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଛନ୍ତି କି ଏ ଖୁସିର ମୁହୂର୍ତ୍ତ, ଏ ଖୁସିର ମୁହୂର୍ତ୍ତରେ ସମସ୍ତେ ସାରା ଦେଶବାସୀ ସାମିଲ ହେଉଛନ୍ତି। ଉଦ୍ଧାର ବେଳର ଦୃଶ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ଶ୍ରମିକମାନଙ୍କୁ ବାହାରକୁ ଅଣାଯାଉଛି। ସାରା ଦେଶବାସୀ ୟାକୁ ଅପେକ୍ଷା କରିଥିଲେ, ସେ ଦୃଶ୍ୟ, ସେ ଉତ୍କଣ୍ଠା ରହିଛି ଆମ୍ବୁଲାନ୍ସରେ
सर, अपना नाम बता दीजिए।
सर, मेरा नाम वकील हसन है और मैं टीम लीडर हूँ इनका।
ଶ୍ରମିକମାନଙ୍କୁ କିଭଳି ବାହାରକୁ ଅଣାଯାଉଛି ଏବଂ ତାଳିରେ।
टीम लीडर हैं सर, फिलहाल क्या स्थिति है, कितने मजदूर बाहर आ गए हैं?
यस। सब सेफली एक एक करके बाहर आ रहे हैं, कोई दिक्कत नहीं है, बिल्कुल इजीली, अब कोई भी प्रॉब्लम नहीं है।
कितने आ चुके हैं अभी तक?
अभी 2-3 आदमी बाहर आ गए हैं, 2-3 आ चुके हैं।
उनकी स्थिति कैसी है फिलहाल?
फर्स्ट क्लास है, बिल्कुल मस्त है, हम तुम जैसे ही है, कोई टेंशन नहीं है।
तो क्या डॉक्टर्स उनका मेडिकल चेकअप कर रहे हैं?
पूरा सेटअप सेट है, मैं बेडिंग भी लग कर दिया वहाँ पे, डॉक्टर्स भी है, सभी चीज़ फैसिलिटी फुल है, नो प्रॉब्लम।
अच्छा, तो आपके हिसाब से कितना लगभग एक वर्कर को निकालने में समय लग रहा है?
सर मोस्टली 15 मिनट, 15 मिनट, मतलब 60 मीटर डिस्टेंस है सर, उसे आने में कितना टाइम लग सकता है इतना है बस, ज़्यादा वो नहीं है उसके अंदर। ओके।
जी, आपकी टीम लेके आए थे, ये सारी एक्सपर्टीज मतलब आपकी
ଅପରେସନ ଜିନ୍ଦଗି ସଫଳ ହୋଇଛି, ଅପରେସନ ଜିନ୍ଦଗି ସଫଳ ହୋଇଛି ଏବଂ ଇଏ ହେଉଛି ଯେଉଁ ବଡ଼ ଖବର, ବ୍ରେକିଂ ଖବର, ଅପରେସନ ଜିନ୍ଦଗି ସଫଳ ହୋଇଛି। 17 ଦିନ ଧରିକି ଅନ୍ଧକାର ଭିତରେ ଥିଲେ, ଅପରେସନ ଜିନ୍ଦଗି ସଫଳ। ଏଇ ହେଉଛି ସେଇ ଚିତ୍ର, ଏଇ ଚିତ୍ରକୁ ଦେଶବାସୀ ଅପେକ୍ଷା କରିଥିଲୁ। ଆମେ ମଧ୍ୟ ଯେତେବେଳେ ଖବର ପରିବେଷଣ କରୁଛୁ ଏଇ ଚିତ୍ରକୁ ଅପେକ୍ଷା କରିଥିଲୁ, କେମିତି ବାହାରକୁ ଆସୁଛନ୍ତି ଶ୍ରମିକ, କେମିତି ବାହାରକୁ ଜଣ ଜଣ କରି କଢ଼ାଯାଉଛି ଷ୍ଟ୍ରେଚର ମାଧ୍ୟମରେ। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ କେମିତି ଶ୍ରମିକମାନଙ୍କୁ ବାହାର ଦୁନିଆ କରାଯାଉଛି, 17 ଦିନ ଧରିକି କୋଉ ଅବସ୍ଥାରେ ଥିଲେ, କେମିତି ଅଣାଯାଉଛି, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଏବଂ ଏ ଦୃଶ୍ୟ ମଧ୍ୟ ପ୍ରତିଟି ଭାରତୀୟ ଭାବରେ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ଥିଲା, ସେଇ ଉତ୍ସାହ ଥିଲା କେମିତି ବାହାରିବେ। କୋଟି କୋଟି ଲୋକ ପ୍ରାର୍ଥନା, ସେ କୋଟି କୋଟି ଲୋକଙ୍କର ପ୍ରାର୍ଥନା ଦେଖିବା କି ସଫଳ ହୋଇଛି। ଶ୍ରମିକମାନେ ଜଣକ ପରେ ଜଣକ ବାହାରୁଛନ୍ତି, କିନ୍ତୁ ଖୁସିର କଥା କି ଶ୍ରମିକମାନେ ସୁସ୍ଥ ଅଛନ୍ତି, ଯାହା ଟିମ୍ ଲିଡର ମଧ୍ୟ କହୁଥିଲେ। ଏଇ ହେଉଛି ସେଇ ପାଇପ୍, ଯୋଉ ପାଇପ୍ ତିଆରି କରାଯାଇଛି ଏବଂ ପୁରା ଟିମ୍ ମଧ୍ୟ ଏନଡିଆରଏଫ, ଏସଡିଆରଏଫ ଟିମ୍, ସେନାର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଚାରିପଟେ ଏବଂ ଏଇ ପାଇପ୍ ମାଧ୍ୟମରେ ଆପଣ ଦେଖନ୍ତୁ ଜଣକ ପରେ ଜଣେ ଶ୍ରମିକ ବାହାରକୁ ଆସୁଛନ୍ତି। ଏମିତି 41 ଜଣ ଶ୍ରମିକ ଆସିବେ ଏବଂ କେମିତି ତାଙ୍କୁ କଢ଼ାଯାଉଛି, ଏ ଖୁସି ଲାଗୁଛି, ଏ ଗୋଟେ ସୁଖଦ ମୁହୂର୍ତ୍ତ। 41 ଜଣ ଶ୍ରମିକଙ୍କ ପାଇଁ ସମସ୍ତେ ଦୀପ ପ୍ରଜ୍ୱଳନ କରିଥିଲେ, ପ୍ରାର୍ଥନା କରିଥିଲେ, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଯେତେବେଳେ ଆସ୍ଥା ବିଶ୍ୱାସର କଥା ଆସୁଛି, ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିଥିଲେ। ଶେଷରେ କୋଟି କୋଟି ଭାରତୀୟଙ୍କର ପ୍ରାର୍ଥନା ଶୁଣିଛନ୍ତି ଏବଂ ଶେଷରେ ଦେଖିବା କି ଶ୍ରମିକମାନେ ବାହାରକୁ ଆସୁଛନ୍ତି। ଇଏ ହେଉଛି ସେଇ ପାଇପ୍, ଯୋଉ ପାଇପ୍ ପୂର୍ବରୁ ଦେଖିବା କି ସେନା ପକ୍ଷରୁ ଡେମୋ ଦେଖାଯାଇଥିଲା, ସେଇ ପାଇପ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ବାହାରକୁ ଆସୁଛନ୍ତି ଶ୍ରମିକମାନେ ଏବଂ ଜଣକ ପରେ ଜଣେ ଆସୁଛନ୍ତି ଏବଂ ଇଏ ଅତ୍ୟନ୍ତ ଖୁସିର ଦୃଶ୍ୟ, ଇଏ ଗୋଟେ ସୁଖଦ ଦୃଶ୍ୟ କହିପାରିବା।
Sir, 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 this is very big success, sir.
दिक्कत तो आती रहती है, लोहा सरिया जो भी आया सब कटा है और सब निकला है, सब कुछ सक्सेसफुल हो गया सर।
How can you explain your expression?
Hi, how are you?
Mr. Krish.
Come here often.
Mr. Krish, please, please, you can say something, sir.
So the first three people just started to come out, and it's going to go smoothly forward now. That's what I'm going to say. Okay.
How many laborers?
3 out so far.
Yes, sir.
Oh.
ଆପଣ ଶୁଣୁଥିଲେ କି କିଭଳି ଭାବରେ ସମସ୍ତେ ଖୁସି ଅଛନ୍ତି, ଭଗବାନ ଡାକ ଶୁଣିଛନ୍ତି, 17 ଦିନ ପରେ ଉଦ୍ଧାର ହୋଇଛନ୍ତି ଟନେଲରେ ଫସିଥିବା ଶ୍ରମିକ 5 ଜଣ।
पाइप के अंदर घुस के आप लोगों ने काम किया आज 41 मजदूर सुरक्षित बाहर आने वाले हैं, कैसा महसूस कर रहे हैं?
जी हाँ।
Through, people started coming out.
ତ ଆପଣ ଶୁଣୁଥିଲେ ଯେତେବେଳେ ପୁରାପୁରି ସମସ୍ତେ ଉତ୍ସାହିତ ଅଛନ୍ତି, ଯେଉଁମାନେ ଦେଖିବା କି ଦୀର୍ଘ ଘଣ୍ଟା ଧରିକି 17 ଦିନ ଧରିକି ଅପରେସନରେ ଯେଉଁମାନେ ସାମିଲ ଥିଲେ, ସେନା କଥା କୁହନ୍ତୁ ଆପଣ, ଏନଡିଆରଏଫ, ଏସଡିଆରଏଫ ଟିମ୍ ଠାରୁ ଆରମ୍ଭ କରିକି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ନିଜେ ପୁଷ୍କର ସିଂ ଧାମି ମଧ୍ୟ ଅଛନ୍ତି, ଭିକେ ସିଂ ମଧ୍ୟ ଅଛନ୍ତି ଏବଂ ସବୁ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ନିଜ ନିଜ ରାଜ୍ୟର ଲୋକଙ୍କୁ ସ୍ୱାଗତ କରିବା ପାଇଁକି ସମସ୍ତେ ଫୁଲମାଳ ଧରି ଅପେକ୍ଷା କରିଛନ୍ତି ଏବଂ ଇଏ ଭଗବାନ ଡାକ ଶୁଣିଛନ୍ତି, କୋଟି କୋଟି ଲୋକଙ୍କ ଡାକ ଶୁଣିଛନ୍ତି। ଶେଷରେ 17 ଦିନ ପରେ ବାହାର ଦୁନିଆ ଦେଖିଛନ୍ତି ଟନେଲରେ ଫସିଥିବା ଶ୍ରମିକ। ପ୍ରଥମ ଦଫାରେ 5 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣକ ପରେ ଜଣେ ବାହାରକୁ ଆସୁଛନ୍ତି। ଶ୍ରମିକଙ୍କୁ ଉଦ୍ଧାର ପାଇଁ 17 ଦିନ ହେବ କସରତ କରୁଥିଲେ ଉଦ୍ଧାରକାରୀ ଟିମ୍। ସେ ଉଦ୍ଧାରକାରୀ ଟିମ୍ଙ୍କ ମୁହଁରେ ଆଜି ଏବେ ହସ ଦେଖୁଛୁ। ଏ ଅପରେସନ କେତେ ଚ୍ୟାଲେଞ୍ଜ ଥିଲା ଭାରତ।
मलबा निकाला, इस पर क्या कहेंगे, कितना मुश्किल था काम?
देखो जी, मुश्किल तो है, फिर भी इतने आदमियों की जान तो बचानी है।
ये अपने जान पे खेल के
हाँ।
आप क्या कहेंगे, अपना नाम बताइए, आप क्या कहेंगे?
मेरा नाम रामदास सर, बोलिए आप बोलिए।
ये बताइए कि आपको कैसा महसूस हो रहा है, आप लोगों ने काम किया और उसके बाद आज 41 मजदूर बाहर से।
सर 100% सब लोग काम किया, गवर्नमेंट की तरफ से, पुलिस डिपार्टमेंट, डीएम तरफ से सब लोग काम किया। नहीं, ये लोग भी काम किया।
आप सुपरवाइजर हैं इनके?
नहीं, हम नहीं है, हम कंपनी का एक्चुअली नवयुग हम कंपनी का।
अच्छा, आप नवयुग
कंपनी भी बहुत सपोर्ट किया इस चीज़ में। इतना मशीनरी मंगाया है, आप लोग देख रहे कि नहीं?
बाहर से इतना मशीन आया,
कौन आप लोग काम?
सब ठीक है।
अच्छा, ये बताइए, जो लोग बाहर आए हैं, अच्छा, उनकी तबीयत कैसी है?
आ जाएगा, 1-2 घंटे में आ जाएगा।
आप लोगों से बोला।
तबीयत 100 फिट है, नो प्रॉब्लम, सबका फिट है।
सब फिट है?
हाँ, सब 100% फिट है। 1-2 घंटे में सब लोग आ जाएगा। ओके, और कुछ है ना?
ସତରେ ଅଭୁଲା ମୁହୂର୍ତ୍ତ, ସବୁଠାରୁ ଖୁସିର ଦିନ ଆଜି କହିପାରିବା। ସମସ୍ତଙ୍କ ମୁହଁରେ ଗୋଟେ ଆତ୍ମତୃପ୍ତିର ହସ ଦେଖିବାକୁ ମିଳିଛି। ଅନ୍ଧାରୀ ସୁଡ଼ଙ୍ଗ ଭିତରୁ ସଂଘର୍ଷ କରି ଜିତିଛି ଜୀବନ। କାହିଁକିନା ସ୍ଥାନୀୟ ଲୋକଙ୍କ ସମେତ ସମଗ୍ର ଦେଶବାସୀଙ୍କର ଡାକ ଶୁଣିଛନ୍ତି ଈଶ୍ୱର ଏବଂ ମୃତ୍ୟୁକୁ ହରାଇବାର ଜିଦ୍ ଆଜି ଉଭୟ ଶ୍ରମିକ ଏବଂ ରେସ୍କ୍ୟୁ ଟିମ୍ ପାଇଁ ଏ ସଫଳତା ଆଣିଦେଇଛି। ଉଦ୍ଧାରକାରୀ ଦଳଙ୍କର 17 ଦିନର ଅହରହ ପରିଶ୍ରମ ପରେ ବାହାର ଦୁନିଆ ଦେଖିଛନ୍ତି 41 ଜଣ ଶ୍ରମିକ ଏବଂ ମଙ୍ଗଳବାର ଆଜିର ଦିନ କହିପାରିବା ଇଏ ସମସ୍ତଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଛି। କାହିଁକିନା ଦୀର୍ଘ ଦିନ ପରେ ଆଜି ନିଜ ପରିବାର ଲୋକଙ୍କୁ ଭେଟିବେ ଉଦ୍ଧାର ଶ୍ରମିକ। ଯେତେବେଳେ ନଭେମ୍ବର 12 ତାରିଖରୁ ଟନେଲରେ ଫସି ରହିଥିଲେ 41 ଶ୍ରମିକ, 5 ଜଣ ଓଡ଼ିଆ ମଧ୍ୟ ଥିଲେ। ଯୁଦ୍ଧକାଳୀନ ଭିତରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖାଯାଇଥିଲା। ଶେଷରେ ଅନ୍ଧାରୀ ଟନେଲରୁ ଫେରିଲା ଜୀବନ। ଅପରେସନ ଜିନ୍ଦଗି ସକ୍ସେସ୍, ସଫଳ ହୋଇଛି। ଅପରେସନ ଜିନ୍ଦଗି ସକ୍ସେସ୍ ହୋଇଛି। ଅନ୍ଧାରୀ ଟନେଲରୁ ଫେରିଛି ଜୀବନ ଏବଂ ଜଣକ ପରେ ଜଣେ ଶ୍ରମିକ ବାହାରକୁ ଆସୁଛନ୍ତି ଏବଂ ପ୍ରଥମ ଦଫାରେ 5 ଶ୍ରମିକଙ୍କୁ ଅଣାଯାଇଛି ବାହାରକୁ, ତାପରେ ଜଣକ ପରେ ଜଣକୁ ଆସୁଛନ୍ତି। ମୃତ୍ୟୁକୁ ହରାଇ, ଆପଣ କହିପାରିବୁ ମୃତ୍ୟୁକୁ ହରାଇ ବାହାର ଦୁନିଆ ଦେଖିଛନ୍ତି ଶ୍ରମିକ ଏବଂ ସଫଳ ହୋଇଛି ରେସ୍କ୍ୟୁ ଅପରେସନ। 9 ଜଣ ଶ୍ରମିକଙ୍କୁ ବର୍ତ୍ତମାନ ସୁଦ୍ଧା ବାହାର କରାଗଲାଣି। ସାଲୁଟ ସେଇ ରେସ୍କ୍ୟୁ ଟିମ୍କୁ, ଯେଉଁମାନେ ଘଣ୍ଟା ଘଣ୍ଟା ଧରିକି ପ୍ରାଣ ମୁଠା ଜୀବନକୁ ବାଜି ଲଗାଇ ଶ୍ରମିକମାନଙ୍କ ଜୀବନକୁ ବଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି, ଅହରହ ଉଦ୍ୟମ କରିଛନ୍ତି। ସେମାନଙ୍କୁ ସମସ୍ତେ ହୃଦୟରୁ ସାଲୁଟ କରୁଛନ୍ତି, ନମନ କରୁଛନ୍ତି, ଯେଉଁମାନେ 41 ଜଣ ଜୀବନକୁ ବଞ୍ଚାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଅପଡେଟ୍ ଆସୁଛି, 9 ଜଣ ଶ୍ରମିକଙ୍କୁ ବାହାରକୁ ଅଣାଯାଇଛି। ଇଏ ହେଉଛି ସେ ଖୁସିର ମୁହୂର୍ତ୍ତ ଏବଂ ଯେତେବେଳେ ଶ୍ରମିକ ବାହାରକୁ ଆସୁଛନ୍ତି, ସତରେ କହିପାରିବା ଇଏ ଗୋଟେ ଅଭୁଲା ଏ ମୁହୂର୍ତ୍ତ, ସବୁଠାରୁ ଖୁସିର ଦିନ ଆଜି ମଙ୍ଗଳବାର କହିପାରିବା ସମସ୍ତଙ୍କ ପାଇଁ କି ଇଏ ଗୋଟେ ଶୁଭ ସାବ୍ୟସ୍ତ ହୋଇଛି ଏବଂ ଇଏ ଗୋଟେ ସମସ୍ତଙ୍କ ମୁହଁରେ ଆମେ ଦେଖୁଛୁ ଇଏ ଗୋଟେ ଆତ୍ମତୃପ୍ତିର ହସ। କେତେ ଚ୍ୟାଲେଞ୍ଜେସ୍ ଥିଲା, ଅନେକ ଦେଖିବା କି ଅବଷ୍ଟାକଲ ଥିଲା, ପ୍ରତିବନ୍ଧକ ଥିଲା, କିନ୍ତୁ ସବୁକୁ ପାର କରି ଛଅଟି strategy, plan A, plan B, plan C, plan D, plan E, plan F, ଛଅଟି ରଣନୀତି କରାଯାଇଥିଲା, ଷ୍ଟ୍ରାଟେଜି କରାଯାଇଥିଲା। ଶେଷରେ ଦେଖିବା କି ରେସ୍କ୍ୟୁ ଟିମ୍କୁ ଏ ବଡ଼ ସଫଳତା ମିଳିଛି। ସମସ୍ତଙ୍କର ଅବଦାନ ରହିଛି ରେସ୍କ୍ୟୁ ଅପରେସନ ଆଜି ସାରା ବିଶ୍ୱ ଦେଖୁଛି।
निकालना आपको आप चाह रहे हैं कि ये ठीक है, आपको ये सब किए हैं ना, आप उसके चलते आप लोग को कर रहे हैं सर, तो ही लोग ने कर रहे हैं तो निकाल रहे हैं, तो ठीक, अच्छे बात है। हमारा बेटा को लेके निकल जाओ।
सब लोग अंदर सुरक्षित हैं।
हाँ, ठीक, बहुत अच्छे की बात है। सबके है, एक जन के नहीं है, सबका है। सबके दुआ से निकल जाओ, भगवान के दुआ से निकल जाओ।
ପରିବାର ଲୋକଙ୍କ ପ୍ରତିକ୍ରିୟା, କେବଳ ଭଗବାନଙ୍କ ପାଇଁ ହିଁ ସଫଳ ହୋଇଛି। ସଫଳ ହେଲା ଅକ୍ଳାନ୍ତ ପରିଶ୍ରମ, ସୁଡ଼ଙ୍ଗରୁ ବାହାରିଲେ ଶ୍ରମିକ ଏବଂ ଯେତେବେଳେ ଦୀର୍ଘ 17 ଦିନ ଅକ୍ଳାନ୍ତ ପରିଶ୍ରମ ଶେଷରେ ସଫଳ ହୋଇଛି, ଭଗବାନଙ୍କୁ ଈଶ୍ୱରଙ୍କୁ ସମସ୍ତେ।
कितने मजदूर निकाल लिए गए?
अभी 8 मजदूर निकल चुके हैं और लगातार काम चल रहा है बाहर निकालने का। और चार चार करके मजदूर एक साथ आ रहे हैं।
अच्छा, किसी की तबीयत ज्यादा कुछ गंभीर है?
नहीं, सब फिट हैं।
अच्छा।
ये भगवान की कृपा से, बाबा बागनाथ की कृपा से सब स्वस्थ हैं और बढ़िया तरह उनका स्वास्थ्य परीक्षण हो रहा है और एक एक करके उनको रवाना किया जाएगा हॉस्पिटल के लिए।
सर, आगे कहाँ ले जाया जाएगा और क्या प्रक्रिया होगी?
अभी आगे की प्रक्रिया बता देंगे। अभी माननीय मुख्यमंत्री भी यहाँ पर हैं, वो अभी बताएं, विस्तार से बताएंगे।
सारे निकल जाएंगे?
हाँ, आधे घंटे के अंदर।
आधे घंटे।
ବାବା ବୋକନାଥଙ୍କ କୃପା ଏବଂ ଉଦ୍ଧାର ହୋଇଛନ୍ତି 41 ଶ୍ରମିକ। 9 ଜଣଙ୍କୁ ବର୍ତ୍ତମାନ ସମୟରେ ଦେଖିବା କି ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ଇଏ ଯେଉଁ ଖବର ଉପରେ ରହିଛି ଏବଂ ଇଏ ଖୁସିର ମୁହୂର୍ତ୍ତ, ଖୁସିର ଦିନ, ଆମକୁ ଏତିକି ଖୁସି ଲାଗୁଛି, କୋଟି କୋଟି ଭାରତୀୟଙ୍କ ମୁହଁରେ ମଧ୍ୟ ସେତିକି ଖୁସି, ସେତିକି ଦେଖିବା କି ଆତ୍ମତୃପ୍ତିର ଏ ହସ, ଯେତେବେଳେ ଅନ୍ଧାରୀ ସୁଡ଼ଙ୍ଗ ଭିତରୁ ସଂଘର୍ଷ କରି ଜିତିଛି ଜୀବନ। ସ୍ଥାନୀୟ ଲୋକଙ୍କ ସମେତ ସମଗ୍ର ଦେଶବାସୀଙ୍କ ଭଗବାନ ଡାକ ଶୁଣିଛନ୍ତି। ମୃତ୍ୟୁକୁ ହରାଇବାର ଜିଦ୍ ଆଜି ଉଭୟ ଶ୍ରମିକ ଏବଂ ରେସ୍କ୍ୟୁ ଟିମ୍ଙ୍କ ପାଇଁ ସଫଳତା ଆଣିଦେଇଛି ଏବଂ 17 ଦିନର ଅହରହ ପରିଶ୍ରମ କରି ରେସ୍କ୍ୟୁ ଟିମ୍, ଉଦ୍ଧାରକାରୀ ଦଳ ଯେଉଁ ପରିଶ୍ରମ କରିଛନ୍ତି, ସେମାନଙ୍କୁ ହୃଦୟରେ ଆମେ ସାଲ୍ୟୁଟ ମଧ୍ୟ କରୁଛୁ। ଯେତେବେଳେ ସାରା ବିଶ୍ୱ ପାଇଁ ରେସ୍କ୍ୟୁ ଟିମ୍ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଯେଉଁ କରିକି ଦେଖାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସେଇ ଖୁସିର ମୁହୂର୍ତ୍ତ ପହଞ୍ଚିଛି। ଆମେ ଯେତେବେଳେ କହୁଛେ ଯେ ଟନେଲ ଭିତରୁ ବର୍ତ୍ତମାନ 9 ଜଣ ଶ୍ରମିକଙ୍କୁ ଅଣାଗଲାଣି, ସାରା ଦେଶରେ ଏବେ ଖୁସିର ମାହୋଲ। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଦେଖନ୍ତୁ, ପ୍ରଥମ ଚିତ୍ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଟନେଲ ଭିତରୁ ଜଣେ ଶ୍ରମିକ ବାହାରିଛନ୍ତି ଏବଂ ସେ ଖୁବ୍ ତାଙ୍କ ମୁହଁରେ ହସ ଅଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ରେସ୍କ୍ୟୁ ଅପରେସନ ସଫଳ ହେବାରେ ଲାଗିଛି। ଜଣକ ପରେ ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ଆଉ ବର୍ତ୍ତମାନ ଯେଉଁ ବାଇଟ୍ ଆମେ ଶୁଣୁଥିଲେ ଯେ ଚାରି ଚାରି ଜଣ ଶ୍ରମିକଙ୍କୁ ଏକାଥରକେ ଅଣାଯାଉଛି, ବର୍ତ୍ତମାନ ସୁଦ୍ଧା 9 ଜଣ ଶ୍ରମିକଙ୍କୁ ଅଣାଗଲାଣି।
शुरू हो सकता है। 35 किलोमीटर का यह पूरा रूट है और इसको जीरो जोन फिलहाल बनाया गया है।
ଟନେଲ ଭିତରୁ ବର୍ତ୍ତମାନ ଶ୍ରମିକମାନଙ୍କୁ ଜଣକ ପରେ ଜଣେ ଉଦ୍ଧାର କରାଯାଉଛି। ଆପଣମାନେ ଦେଖୁଛନ୍ତି ଯେଉଁ ଚିତ୍ର, ଏଇ ଚିତ୍ରକୁ ହିଁ ସାରା ଦେଶ ଅପେକ୍ଷା କରିଥିଲା। ଏଇ ଚିତ୍ର ହିଁ ଶ୍ରମିକମାନଙ୍କ ପରିବାର ଭିତରେ ଖୁସିର ମୁହୂର୍ତ୍ତ ଭରି ଦେଇଛି, ମୁହଁରେ ଆନନ୍ଦ ଭରି ଦେଇ। ଦେଖୁଛନ୍ତି ଆପଣ ଆମ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଜଣକ ପରେ ଜଣେ ଶ୍ରମିକଙ୍କୁ ଅଣାଯାଉଛି ଷ୍ଟ୍ରେଚରରେ। ସୁବିଧାଜନକ ଭାବେ ଗୋଟିଏ ପରେ ଗୋଟିଏ ଶ୍ରମିକ ଆସିଲେଣି। ଏପର୍ଯ୍ୟନ୍ତ ଯାହା ତାଜା ସୂଚନା ରହିଛି ଯେ 9 ଜଣ ଶ୍ରମିକଙ୍କୁ ଟନେଲ ଭିତରୁ ବାହାରକୁ ଅଣାଗଲାଣି। ତେଣୁ ରେସ୍କ୍ୟୁ ଅପରେସନ କୁହାଯାଉଛି ଏକବାର ସଫଳ ବୋଲି କୁହାଯାଇପାରେ। ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ। ଶ୍ରମିକମାନଙ୍କୁ ବାହାରକୁ ଅଣାଯିବା ପରେ ସେମାନଙ୍କ